ତ ଯେମିତିକି ଆପଣମାନେ ପୂର୍ବ ଏପିସୋଡରେ ଦେଖିଛନ୍ତି, ଆମ ଭାଇନାଙ୍କ ପାଇଁ ଭାଉଜ ଆମର କେତେ ସୋର ଧରେ ତିନିଟା ଭୂତ ଛୁଆ ଗାଁରୁ ନେଇକି ଆଇଛନ୍ତି, ଯାହାଫଳରେ ଭାଇନାଙ୍କର ତ ଅଲରେଡ଼ି ଗାଣ୍ଡି ଫାଟି ସାରିଲେଣି। ତେଣୁକରି ସେ ଭୂତକୁ ଭଗେଇବାକୁ ଗୋଟେ ନୂଆ ଉପାୟ ବାହାର କରିଛନ୍ତି। ଏହା ଶୁଣିକି ଭୂତଙ୍କର ମଧ୍ୟ ଗାଣ୍ଡି ଫାଟି ସାରିଲେ, କିନ୍ତୁ ତାଙ୍କ ପାଖରେ ଗୋଟିଏ ମାତ୍ର ବିକଳ୍ପ, ଆମ ସୁନା ଭାଉଜ।
ମିଠା ମିଠା ଭାଉଜ ପ୍ରେମ ମିଠା, ମିଠା ମିଠା ଭାଉଜ ପ୍ରେମ ମିଠା।
ହେଲେ ଅଫସୋସ, ସେ ଜାଣିସାରିଛନ୍ତି ଭାଉଜ ଆମର କୋଉଟା ହାଣ୍ଟୁ ବି କମ୍ ନୁହେଁ, ଯୋଉଟାକି ଆପଣ ପୂର୍ବ ଏପିସୋଡ ଦେଖିଲେ ଆରାମସେ ଜାଣିପାରିବେ। ଏବେ ଚାଲନ୍ତୁ ଏପିସୋଡ 2 ଷ୍ଟାର୍ଟ କରିବା।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ବମ୍ ବମ୍ ହର ହର, ବମ୍ ବମ୍ ହର ହର, ବମ୍ ବମ୍ ହର ହର, ବମ୍ ବମ୍ ହର।
କିରା ଗଞ୍ଜେଇ ଧୂଆଁରେ ଚାଲ ନାଚିବା।
ମସ୍ତିରେ ଦବୁ କି ତ ଶସ୍ତାରେ, ଆମେ ନେଇଯିବୁ ବସ୍ତାରେ, ଲୋଡ଼ା ନାହିଁ କିସ୍ତିରେ, ଫୁଲ ପେମେଣ୍ଟ ଏବେ ରାସ୍ତାରେ ଅଛୁ ପୁରା ବ୍ୟବସ୍ଥାରେ, ବାଉମାଙ୍କର ଆସ୍ଥାରେ।
ଆଉ କେତେ ପାଉନି ଶଳା, ନାଚି ନାଚି ଦେଖିଲେ ଝଡ଼ିଗଲାଣି। ମାଲିକ କିଏ ଗଞ୍ଜେଇ ଆଣିଥିଲା ବେ? ମୋ ବୋପା ବାହାଘର କଥା ମନେ ପଡ଼ିଗଲା। ମତେ ତ ଲାଗିଲା ମୁଁ ମୋ ବୋପା ବରଯାତ୍ରୀ ନାଚୁଥିଲି, ଆଉ ଶଳା ଏମିତି ହେଲେ ରିଏଲ ହେଇଥାନ୍ତା। ତା ମା ମୋର, ତାକୁ ଚାଲ ପଚାରିବା ଗଞ୍ଜେଇ କାହାଠୁ ଆଣିଥିଲା। କାଇଁ ମାଇ କୁକୁର ଭଳିଆ ଦାଣ୍ଟା ଦେଖଉଛୁ? କଣ କହିଲୁ? ଏ ବାଳ, ମତେ କାଇଁ ମାଇଲ? ତମକୁ ତ ସିଏ କହିଲା। ଏ ଶଳାକୁ ଆମ ଟିମରୁ ବାହାର କରିଦେବା। କିରେ, ସଦାବେଳେ ମୁଁ ଇଜ୍ଜତ ତଳେ ପକଉଛି ନା କଣ ମୋଟୁ? ମତେ କୋଉ ବାଳକୁ ପଚାରୁଛ? ମୁଁ କଣ କହିଲେ ତମେ ମୋ କଥା ଶୁଣିବ? କିରେ, ତତେ ପୁଣି ପଚାରିବିନି? ତୁ ପରା ଆମ ଗୁଣ୍ଠୁଣିଆତି। ହଁ, ହଉ ହଉ, ତୁ ଆଉ ଥରେ ଶଳା ମୋ ବିଷୟରେ କଣ କହ, ଦେଖିବୁ ମିଚର ଖାଇକି ତ ମୁଁ ଆଗରେ ଠୁର୍କି ନ ପଡିବି। ଚାଲ ତାକୁ ପଚାରିବା। ଚାଲ ଚାଲ ଚାଲ। I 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 I. A ବାଳ, ଏ ବାଳ ନା, ଆଉ ଏ ବାଳ ଜୀବନ ରଖି କିଛି ଲାଭ ନାହିଁ ନା। ଇରା, ଏ ଶଳା ଯଦି ଏବେ ମରିଯିବ, ଆମକୁ ଗଞ୍ଜେଇ ବାଲା ନମ୍ବର କିଏ ଦେବ ରେ? ଏତାକୁ ଟେକି ଫୋପାଡ଼ରେ। ଏ ଶଳା, ମୋ ଅଙ୍ଗୁର ଫାଟିଗଲା ରେ, ମୋ ଇଞ୍ଜିନ ଭାଙ୍ଗିଗଲା। ଇଏ ସାୟୁ ଗାୟୁ, ଏ ଶଳା କାମ ନିଶ୍ଚୟ ତ ତିନି ମାଙ୍କଡ଼ର। ଶଳା କୁଆଡ଼େ ଗଲ ବେ? ମୋ ମାଇକେନାର ତିନି ମାଙ୍କଡ଼, ଶଳା ସାମ୍ନାକୁ ଆସ ବେ, ମୁଁ ମରିଗଲା। ଇ ଶଳା, ମତେ ମେଡିକାଲ ନେଇକି ଯାଅ, ମୋ ଯନ୍ତ୍ର ଖରାପ ହେଇଗଲା, ମୁଁ ହଳ କରିବି କେମିତି? ଆବେ ଶଳା ଆସ, ମରିଗଲ କୁଆଡ଼େ? ମୁଁ ଏପଟେ ମରିଗଲା। ହିରା, ତୁ ବା ଶଳା ଏଇନା ସୁଇସାଇଡ କୁଆଡ଼େ କରୁଥିଲୁ? ଆଉ ତୁ ବାଳ ମଲେ ମରେ ପଛେ, ଆମକୁ ଗଞ୍ଜେଇ ବାଲାର ନମ୍ବର ଦେଇକି ଯା। ଇରେ, ଇଆଡ଼େ ଶଳା କିଏ ମଲା, କିନ୍ତୁ ଏଗୁରାଙ୍କର ଗଞ୍ଜେଇ ଦରକାର। ହଉ ହଉ, ସେ କୁମ୍ଭୀର କାନ୍ଦଣା ବନ୍ଦ କରେ।
କଣ ପାଇଁ ହଲଉଥିଲୁ?
କଣ? I mean, କଣ ପାଇଁ ମରିଥିଲୁ? ଏ ଶଳା ପୁଣି ବୋବେଇଲାଣି। କାଇଁ କାନ୍ଦୁଥିଲ? ତୋ ଦେହରେ ଭୂତ ଲାଗିଛି କି? ଶଳା କବେ ପାଟିରେ କଣ ବେଙ୍ଗ ବଣାଇଛି? କେରା, ଦେଖ, ତତେ ମୁଁ ସତ କହୁଛି, ତୁ ଏଇନା ଯଦି ନ କହିବୁ ତ ମୁହଁରେ ଦେଖ ବମ୍ ଫୁଟେଇ ଦେବି। ଏବେ କହ, ନହେଲେ ମୋ କାଖର ବାଳ ଶୁଣିବି। ହଉ ହଉ, କହୁଛି କହୁଛି। ପ୍ରତିଦିନ ସେ ବାଳ ସ୍ତ୍ରୀ ଲୋକର ଟର୍ଚର ସହିବା ଅପେକ୍ଷା ଏକାଥରେ ସ୍ୱାହା ହେଇଯିବା ଭଲ। ମାନେ?
ଯାହାଟା କହୁଛି ଖୋଲିକି କହ।
ମାନେଟା ହଉଛି
ମୋନାଲିସା।
ହାଇ ଜନନୀ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। କାହିଁ କହିଲେ, କାରଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖି ସାରିଲେ ନା।
ଆଉ ହଁ, ପାର୍ଟ 3 ପୁରା ଅଲଗା ପ୍ରକାର ହବ, ବୁଝିଲ କି? ଆଉ ପୁରା କଷ କେରା କେରା କଥା, ପୁରା ମାଇଣ୍ଡ ବ୍ଲୋଇଂ ସୁପର ହେଲା କି? ଆଉ ସେଥିପାଇଁ ଆପଣ ମଧ୍ୟ ଆଉ ଡେରି ନକରି ଫଟାଫଟ ଆମ ଚ୍ୟାନେଲ ଗୁଡ୍ଡୁ କ୍ରୀଡ଼ାଙ୍କୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ଆମ ବେଲ୍ ବଟନକୁ ପୁଚକିନା ଦବାଇ ଦିଅନ୍ତୁ, ଦବାଇ ଦିଅନ୍ତୁ, ଦବାଇ ଦିଅନ୍ତୁ। ହଉ, ଏବେ ରହିଲି, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ବୋଲ ଜୟ କଳା।